ଗଲେ ନନ୍ଦ ସାର୍। କୋଭିଡ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ନିକଟରେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ଗ୍ରହଣ କରିଥିଲେ ଯାଜପୁର ଶତାୟୁ ଚାଟଶାଳୀ ଶିକ୍ଷକ ନନ୍ଦକିଶୋର ପୃଷ୍ଟି। ଶିକ୍ଷାନୁଷ୍ଠାନରେ କରୋନା ଟେନସନ। ଯାଜପୁର ଏବଂ ଅନୁଗୁଳର ଦୁଇ ସ୍କୁଲରୁ 19 ଛାତ୍ରୀ ପଜିଟିଭ। ଭୀମସାରରେ ଜେନମ୍ ସିକ୍ୱେନ୍ସିଂରୁ ଦୁଇ ଶିକ୍ଷାର୍ଥୀ ଡେଲ୍ଟା ଭ୍ୟାରିଏଣ୍ଟ ଚିହ୍ନଟ। ସେପଟେ ଓମିକ୍ରନ୍କୁ ନେଇ ଡରିବାର ନାହିଁ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମମିତା ମେହେର ହତ୍ୟାକୁ ନେଇ ଆଜି ବି ଅଚଳ ବିଧାନସଭା ଗୃହରେ ଘଣ୍ଟ ମାଡ଼ କଲା ବିଜେପି। ଜଗନ୍ନାଥଙ୍କ ସ୍ନାନ ପାଣି ସିଞ୍ଚନ କଲା ବିଜେଡି। ପ୍ଲାକାର୍ଡ ଧରି କଂଗ୍ରେସର ହୋ ହଲ୍ଲା। ଅପରାହ୍ନ 4ଟା ଯାଏଁ ବିଧାନସଭା ମୁଲତବୀ। ହାତ ଟେକିଦେଲେ ବାଚସ୍ପତି। ଭିଜିଲାନ୍ସ ଜାଲରେ ବାବୁ। 10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଖୋର୍ଦ୍ଧା ଜଳସେଚନ ବିଭାଗର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଷଷ୍ଠ ବାଟାଲିୟନ ସିପାହୀ, ଗଜପତି ନୂଆଗଡ଼ ଫରେଷ୍ଟରଙ୍କ ଘରେ ରେଡ୍। ବିହାରରେ କୋଭିଡ ଟିକାରେ ଜାଲିଆତି। ଟିକା ନେଇଥିବା ବ୍ୟକ୍ତିଙ୍କ ତାଲିକାରେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ, ସୋନିଆ ଗାନ୍ଧୀ, ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ନାଁ। ଅରୱାଲ ଜିଲ୍ଲାର ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ବିହାର ସରକାର। କ୍ୟାଟ୍ ଭିକି ବିବାହ ପାଇଁ ଆରମ୍ଭ ହୋଇଗଲାଣି ସେଲିବ୍ରେସନ। ରାଜସ୍ଥାନ ସବାଇ ମାଧୋପୁର ସିକ୍ସ ସେନ୍ସ ପୋର୍ଟରେ ଜୋରଦାର ପ୍ରସ୍ତୁତି। 9 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡର ଚିକିନି ଚେମେଲି।